ହୁଏତ ଇରାନ ଉପରେ ଆକ୍ରମଣ ଯଥାଶୀଘ୍ର ହୋଇଯାଇପାରେ। ପେଣ୍ଟାଗନ ପାଖରେ ଯେଉଁ ପିଜା ଡେଲିଭରି ସେଣ୍ଟର ରହିଛି, ସେଠି ବର୍ତ୍ତମାନ ବହୁତ ପିଜା ଡେଲିଭରି ହଠାତ୍ କିଛି ରାତିରେ ଗତ ସପ୍ତାହରେ ହେଇଛି ବା ତା ପୂର୍ବରୁ ହେଇଛି। ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ବି ହେଇପାରେ ଯେ ଇରାନ ଉପରେ ଆମେରିକା ହଠାତ୍ ଆକ୍ରମଣ କରିଦେଇପାରେ। କୁହାଯାଉଛି ଇରାନ ଉପରେ ଆକ୍ରମଣ ପାଇଁ ଡେଟ୍ ଫାଇନାଲ ହେଇସାରିଛି ଏବଂ ସେ ଡେଟ୍ ହେଉଛି ଆଗାମୀ ସପ୍ତାହରେ ଯେକୌଣସି ଦିନ ଇରାନ ଉପରେ ଆମେରିକା ଆକ୍ରମଣ କରିପାରେ। ୟା ପଛର କାରଣ ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ USS Abraham Lincoln ବର୍ତ୍ତମାନ ଭାରତ ମହାସାଗରରେ ପହଞ୍ଚି ସାରିଛି। ଇଏ ହେଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି ଇରାନ ବର୍ତ୍ତମାନ ଏମିତି ସ୍ଥିତିରେ ଅଛି ଯେଉଁ ସ୍ଥିତିରେ ତାର ଅର୍ଥନୀତି ସବୁଠୁ ଲୋଏଷ୍ଟ ଲେବୁଲରେ ଅଛି। ତେଣୁକରିକି ତା ଦେଶର ଲୋକମାନେ ବର୍ତ୍ତମାନ ଇରାନର ଶାସକ ଯେ ଖାମିନେଇ ଅଛନ୍ତି ତାଙ୍କ ବିରୋଧରେ ତାଙ୍କର ମତିଗତି ରହିଛି। ଏବଂ ପଏଣ୍ଟ ନମ୍ବର 3 ହେଉଛି ବର୍ତ୍ତମାନ ଇରାନ ଚାରିପାଖରେ ଥିବା ଏମିତି କୌଣସି ବନ୍ଧୁ ରାଷ୍ଟ୍ର ନାହାନ୍ତି ଯିଏ ତାକୁ ହଠାତ୍ ସାହାଯ୍ୟ କରିପାରିବେ। ସେଥିପାଇଁ କୁହାଯାଉଛି ଯେ ଇରାନକୁ ଯେକୌଣସି ସମୟରେ ଆମେରିକା ଆଟାକ୍ କରିପାରେ। ଏବଂ ସବୁଠାରୁ ବଡ଼ କଥା ବା ପଞ୍ଚମ କଥା ଯଦି ଆମେ କହିବା, ତାହେଲେ ଗତ ସପ୍ତାହରେ ପେଣ୍ଟାଗନରେ ପିଜାର ଯେଉଁ ଅର୍ଡ଼ର ରହିଛି ସିଏ ବଢ଼ିଯାଇଛି। ଏବଂ ଆମେ ଗୋଟେ ରିପୋର୍ଟରେ ଦେଖେଇଥିଲୁ ଯେ କିଭଳି ଭାବରେ ଏଇ ଯେଉଁ ପେଣ୍ଟାଗନରେ ପିଜା ଅର୍ଡ଼ର ସେତେବେଳେ ହୁଏ ଯେତେବେଳେ ରାତି ରାତି ଆପଣ ଦେଖିବେ ବୈଠକ ଚାଲେ, ବଡ଼ ପ୍ରସ୍ତୁତି ଚାଲେ, ଯୁଦ୍ଧର ପ୍ରସ୍ତୁତି ଚାଲେ। ପେଣ୍ଟାଗନ ହେଉଛି ଆମେରିକାର ଯୁଦ୍ଧ ମୁଖ୍ୟାଳୟ ବା ସାମରିକ ମୁଖ୍ୟାଳୟ। ସେ ସ୍ଥାନରେ ଯଦି ରାତି ରାତି ବୈଠକ ଚାଲିବ, ଲମ୍ବା ବୈଠକ ଚାଲିବ, ସେତେବେଳେ ସେମାନେ ପିଜା ଅର୍ଡ଼ର କରିକି ଖାଇଥାନ୍ତି ଏବଂ ଘରକୁ ଯାଇପାରିନଥାନ୍ତି ଅଧିକାରୀମାନେ। ତେଣୁ କୁହାଯାଉଛି ଯେ ପେଣ୍ଟାଗନ ପାଖରେ ଯେଉଁ ପିଜା ଡେଲିଭରି ସେଣ୍ଟର ରହିଛି ସେଠି ବର୍ତ୍ତମାନ ବହୁତ ପିଜା ଡେଲିଭରି ହଠାତ୍ କିଛି ରାତିରେ ଗତ ସପ୍ତାହରେ ହେଇଛି ବା ତା ପୂର୍ବରୁ ହେଇଛି। ତେଣୁ ଏଥିରୁ ଅନୁମାନ କରାଯାଉଛି ହୁଏତ ଆଗାମୀ କିଛି ଦିନ ଭିତରେ, ହୁଏତ ଆଗାମୀ ସପ୍ତାହରେ ବି ହେଇପାରେ ଏବଂ ହୁଏତ ଆଗାମୀ କିଛି ଘଣ୍ଟା ଭିତରେ ବି ହେଇପାରେ ଯେ ଇରାନ ଉପରେ ଆମେରିକା ହଠାତ୍ ଆକ୍ରମଣ କରିଦେଇପାରେ। କାରଣ ଏମିତି USS ଯେଉଁ ଆବ୍ରାହମ ଲିଙ୍କନ ରହିଛି ଏବଂ ଆଉ ଗୋଟିଏ ରହିଛି USS Gerald Ford, ଏ ଦୁଇଟାର ଅବସ୍ଥିତି କଥା ଯଦି ଆମେ ଦେଖିବା ତାହେଲେ ଏ ଦୁଇଟା ଯାକ ବର୍ତ୍ତମାନ ଇରାନର ଆଖପାଖ ଅଞ୍ଚଳରେ ରହିଛି। ଏବଂ ଆମେ ଯଦି କହିବା ଏଇ ଅଞ୍ଚଳରେ ହୁଏତ ପାଖାପାଖି ରହିଛି କିଏ USS Abraham Lincoln, ଯିଏକି କ୍ୟାରିୟର ବ୍ୟାଟଲ ଗ୍ରୁପ୍। ଆଉ ଗୋଟିଏ ବ୍ୟାଟଲ ଗ୍ରୁପ୍ ରହିଛି ଯେଉଁଟାକି ଆମେ କହିପାରିବା ଯେ ଏଇ ସ୍ଥାନ ରହିଛି, ହୁଏତ ରେଡ୍ ସିରେ ରହିଛି, ଯିଏକି USS Gerald Ford. ଯଦି ଆବ୍ରାହମ ଲିଙ୍କନ ଏଇ ଅଞ୍ଚଳକୁ ମୁଭ୍ କରିଯାଏ ତାହେଲେ ଇରାନର ଯେଉଁ ଆକାଶକୁ ଦୁଇ ପଟରୁ ଏମାନେ ଆଟାକ୍ କରିପାରିବେ। ଖାଲି ସେତିକି ନୁହେଁ, ଇରାନ ପାଇଁ ସବୁ ପ୍ରକାରର ଯାହା କିଛି ସହଯୋଗ ହୁଏତ ଚାଇନା ପକ୍ଷରୁ ଆସିପାରେ କି ରୁଷିଆ ପକ୍ଷରୁ ଆସିପାରେ, ତାକୁ ହୁଏତ ବ୍ଲକେଡ୍ କରିଦେଇପାରିବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଇରାନରୁ ଯାହା କିଛି ବାହାରକୁ ଯିବା କଥା ତାକୁ ମଧ୍ୟ ବ୍ଲକେଡ୍ କରିହେବ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା ଯେ ଏଇସବୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଇରାନର ଆଭ୍ୟନ୍ତରୀଣ ସ୍ଥିତି କଥା କୁହନ୍ତୁ କିମ୍ବା ଆମେରିକାର ଟ୍ରୁପ୍ ମୁଭମେଣ୍ଟ କଥା କୁହନ୍ତୁ, ଆମେରିକାର ମିଲିଟାରୀ ପ୍ରିପେୟାରନେସ୍ କଥା କୁହନ୍ତୁ, ଏ ସବୁ କଥାକୁ ଦେଖିଲେ ଲାଗୁଛି ଯେ ହୁଏତ ଇରାନ ଉପରେ ଆକ୍ରମଣ ଯଥାଶୀଘ୍ର ହୋଇଯାଇପାରେ।
ଆମେରିକା ଓ ଇରାନର ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ତେବେ କେବେ ଆକ୍ରମଣ କରିବ ଆମେରିକା ଇରାନ ଉପରେ, ଏହାର ତଥ୍ୟ ଆଉ ଏହାର ସୂଚନା ଦେବ ପିଜା। ବିଲକୁଲ ଠିକ ଶୁଣୁଛନ୍ତି, ପିଜା ଅର୍ଡର ଆମେରିକା କେବେ ଆକ୍ରମଣ କରିବ ଇରାନ ଉପରେ ତାର ସୂଚନା ଦେବ। ପୁରା ଘଟଣା କଣ, କେମିତି ପିଜା ଇଏ ଯୁଦ୍ଧକୁ ନେଇକି ଆକଳନ କରିଥାଏ, ପିଜା ଅର୍ଡରରୁ କେମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥାଏ, ଇଏ ଗୁଇନ୍ଦାଗିରି ଯେଉଁମାନେ କରୁଛନ୍ତି ସେମାନେ କେମିତି ପିଜା ଅର୍ଡରକୁ ଟ୍ରାକ୍ କରନ୍ତି, ସେ ସବୁ ବିଷୟରେ ଜାଣିବା। ତେବେ ଯେଉଁ ପିଜାକୁ ନେଇକି ବର୍ତ୍ତମାନ କାହାଣୀ ଅଛି, ସେ ପିଜା ହେଉଛି ପେଣ୍ଟାଗନ ସହିତ ଜଡ଼ିତ ଅଛି, ଅର୍ଥାତ୍ ହ୍ୱାଇଟ୍ ହାଉସ୍ ସହିତ ବି ଜଡ଼ିତ ଅଛି। ଆମେରିକାରେ ଯେତେବେଳେ କୌଣସି ବରିଷ୍ଠ ଅଧିକାରୀମାନେ ବୈଠକ କରନ୍ତି, କାରଣ ଯେତେବେଳେ କୌଣସି ଦେଶ ଉପରେ ଯୁଦ୍ଧ ଡିକ୍ଲେୟାର କରାଯିବ ବା ଆଟାକ୍ କରାଯିବ, ଆକ୍ରମଣ ହେବ, ସେତେବେଳେ ଲମ୍ବା ଲମ୍ବା ବୈଠକ, ରଣନୀତି ପ୍ରସ୍ତୁତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର ଆବଶ୍ୟକତା ଥାଏ, ଯାହା ଘଣ୍ଟା ଘଣ୍ଟା ଧରି ଚାଲିଥାଏ, ରାତି ତମାମ ଚାଲିଥାଏ। ଯେବେ ବି ଦେଖିଛନ୍ତି ଯେ ଆମେରିକାର କୌଣସି ଅପରେସନ ହେଉଛି, ସେ ଏବେ ନିକଟରେ ଭେନେଜୁଏଲା ଦେଖନ୍ତୁ, ଇରାନ ଦେଖନ୍ତୁ, ସେ ରାତାରାତି ହିଁ ହେଇଥାଏ। ଆଉ ସେ ରାତି ପର୍ଯ୍ୟନ୍ତ ଯେତେବେଳେ ଅଧିକାରୀମାନେ କାମ କରନ୍ତି, ପେଣ୍ଟାଗନ କୁହନ୍ତୁ କିମ୍ବା CIA ହେଡକ୍ୱାର୍ଟରରେ କୁହନ୍ତୁ, ସେତେବେଳେ ସେମାନେ ନିଜର ଖାଇବା ପାଇଁ ପିଜାକୁ ଅର୍ଡର କରିଥାନ୍ତି। ଯେମିତି ସାଧାରଣତଃ ଆମେ ନର୍ମାଲି ବି ଆମର ବି ଯେଉଁ ବୈଠକ ହୁଏ, ମିଟିଂ ହୁଏ, ଚାହା ଆସିଥାଏ, ସିଙ୍ଗଡ଼ା, ବରା, ଆଳୁଚପ ମଗାଯାଇଥାଏ। ସେମିତି ପିଜା ଅର୍ଡର ଏଥିପାଇଁ ବହୁତ ଫେମସ୍ ଅଛି ଯେ ପିଜା ଅର୍ଡର ଅଧିକାରୀମାନେ କରନ୍ତି, କାରଣ ତତ୍କ୍ଷଣାତ୍ ଖାଇବେ, ଡିସ୍ପୋଜ କରିଦେବେ, ଫୋପାଡ଼ି ଦେବେ, କୌଣସି ଟେନସନ୍ ନାହିଁ ଅଗ୍ରିମ ଇଏ ଦ୍ୱାରା। ସେଥିପାଇଁ ପିଜା ଅର୍ଡରକୁ ନେଇକି ଆମେରିକା ପକ୍ଷରୁ ପେଣ୍ଟାଗନ୍ ପିଜା ଇଣ୍ଡେକ୍ସ ବି ଅଛି, କେଉଁ ଟାଇମ୍ରେ ଅଧିକ ପିଜା ଅର୍ଡର ହେଉଛି, କେଉଁ ଜାଗାରେ ଅର୍ଡର ହେଉଛି, କେଉଁ ଆଉଟଲେଟ୍ ଅର୍ଥାତ୍ କେଉଁ ଜାଗାର ପିଜାର ଯେଉଁ ହେଉଛି ଅଛି ଦୋକାନ, ତ ସେଠୁ ଅର୍ଡର ହେଉଛି, ଯେଉଁ ଆଉଟଲେଟ୍ କଥା ଦୋକାନ, ତ ସେଠୁ ଅର୍ଡର ହେଉଛି, ତା ପାଇଁ ପିଜାର ପୁରା ଇଣ୍ଡେକ୍ସ ରହିଛି। ଆଉ ଏଇ ଇଣ୍ଡେକ୍ସରୁ ହିଁ ଅନେକ ତଥ୍ୟ ଜଣାପଡ଼ିଥାଏ। ଏକଥା ଅଜୀବ ଲାଗୁଥିଲେ ବି ସତ, କାହିଁକି ନା ଅନେକ ଥର ପୂର୍ବରୁ ଏଇ ଇଣ୍ଡେକ୍ସ ଯାହା ଦେଖାଉଥାଏ ତାହା ପରବର୍ତ୍ତୀ ସମୟରେ ସତ ପ୍ରମାଣିତ ହୋଇଛି। କାରଣ ଯେତେବେଳେ ବୈଠକ ଏମିତି ଲମ୍ବା ଧରଣର ଚାଲିଥାଏ, ଅଧିକାରୀମାନେ ବୈଠକ ପରେ ବୈଠକ ନେଉଥାନ୍ତି, ସେତେବେଳକୁ ସେମାନେ ଖାଦ୍ୟ ପାଇଁ ପିଜା ଉପରେ ରିଲାଏ କରିଥାନ୍ତି, ପିଜାକୁ ମଗେଇଥାନ୍ତି, ଯାହାକି ଚଟପଟ ପହଞ୍ଚେ। ତେଣୁ ଯେହେତୁ ଗୁଗୁଲ ଟ୍ରାକ୍ କୁହନ୍ତୁ କିମ୍ବା ସେ ଯେଉଁ ପିଜାର ଯେଉଁ ଇଣ୍ଡେକ୍ସ ମୁଁ ଦେଖାଉଥିଲି, ସେ ଇଣ୍ଡେକ୍ସରେ ପୁରା ସବୁ ଆଉଟଲେଟ୍ର ତଥ୍ୟ ଅଛି, କେଉଁ ଟାଇମ୍ରେ ବି ଅଧିକ ଅର୍ଡର ହେଉଛି ତାର ବି ତଥ୍ୟ ଏଠି ମିଳିଯାଏ। ତ ଯେତେବେଳେ ସେଇ ଜାଗାର ବା କୌଣସି ଆଉଟଲେଟ୍ ପେଣ୍ଟାଗନ୍ ପାଖରେ କିମ୍ବା ସିଆଇଏ ହେଡକ୍ୱାର୍ଟର ପାଖରେ ଯେଉଁଠି ଅଛି, ସେଠି ଯେତେବେଳେ ଅଧିକ ସ୍ପାଇକ୍ ଦେଖାଯାଏ, ଅଧିକ କହିଲେ 800% ସ୍ପାଇକ୍, 1200% ସ୍ପାଇକ୍, ସେତେବେଳକୁ ହିଁ ଆକଳନ କରାଯାଏ, ଆଶଙ୍କା କରାଯାଏ ଯେ ବର୍ତ୍ତମାନ ଆମେରିକା ରେଡି ହେଇସାରିଲାଣି ସମ୍ଭାବ୍ୟ ଆଟାକ୍ ପାଇଁ। ତେଣୁ ବର୍ତ୍ତମାନ ସମାନ ଜିନିଷ ବି ହେଇଥିଲା କେତେବେଳେ ନା ସମାନ ଜିନିଷ ହେଇଥିଲା ଯେତେବେଳେ କି ନିକଟରେ ଏଇ ଜାନୁଆରୀର ହିଁ 10-12 ତାରିଖ ବେଳକୁ ସମାନ ଧରଣର ପିଜା ଅର୍ଡର ହଠାତ୍ ଷ୍ଟ୍ରାଇକ୍ ହେଇଥିଲା। ଆଟାକ୍ ପାଇଁ ସବୁକିଛି ପ୍ରସ୍ତୁତ ଥିବା କଥା କୁହାଯାଉଥିଲା, କିନ୍ତୁ ଶେଷରେ ଇସ୍ରାଏଲ ମନା କରିଦେଇଥିଲା ଯେ ବର୍ତ୍ତମାନ ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନ ପ୍ରତିଶୋଧ ପରାୟଣ ହେଇକି ଇସ୍ରାଏଲର ଯେଉଁ ସବୁ ବେସ୍ ଅଛି ତା ଉପରେ ଆଟାକ୍ କରିବ, ଆଉ ଏଥିପାଇଁ ଇସ୍ରାଏଲ ପ୍ରସ୍ତୁତ ନୁହେଁ। ତେଣୁ ସୂଚନା ମୁତାବକ କୁହାଯାଏ ଯେ ସେହି ଆକ୍ରମଣ ଡୋନାଲ୍ଡ ଟ୍ରମ୍ପ ଥମିଗଲେ ଇସ୍ରାଏଲର କହିବା ପରେ, କିନ୍ତୁ ସବୁକିଛି ପ୍ରସ୍ତୁତ ସରିଛି। ଡୋନାଲ୍ଡ ଟ୍ରମ୍ପ ଆମେ ଜାଣିଛୁ, ଆମେ ଦେଖେଇଛୁ ବି କେମିତି ଡୋନାଲ୍ଡ ଟ୍ରମ୍ପଙ୍କର ଯୁଦ୍ଧ ଜାହାଜଠୁ ଆରମ୍ଭ କରିକି ୟୁଏସ୍ର ଯେଉଁ ଆବ୍ରାହମ ଲିଙ୍କନର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର, ସେ ସବୁକୁ ବର୍ତ୍ତମାନ ଆମେରିକା ପଠାଇ ସାରିଲାଣି। ମିଲିଟାରୀ ବିଲ୍ଡଅପ୍ ଚାଲିଛି, କୌଣସି ବି ସମୟରେ ଆଟାକ୍ ହେଇପାରେ। କିନ୍ତୁ ଏହାର ତଥ୍ୟ କିଏ ଦେବ? ତଥ୍ୟ ଦେବ ପିଜା ଅର୍ଡର। ଆଉ ୟାର ଇତିହାସ ବି ରହିଛି ଦର୍ଶକ ବନ୍ଧୁ, ଯେ କେମିତି ପୂର୍ବରୁ ବି କେମିତି ଏଇ ପିଜା ଅର୍ଡରକୁ ନେଇକି ପୂର୍ବରୁ ଯଦି ମୁଁ କହିବି ଗୋଟେ ଡାଟା ଦେଖେଇବି, ତେବେ ସେ ଡାଟାକୁ ଯଦି କହିବି ଯେ 1989 ମସିହା ସେତେବେଳକୁ ଯେତେବେଳେ ପାନାମା ଉପରେ ଆକ୍ରମଣ କରିବାକୁ ଯାଉଥିଲା ଆମେରିକା, ଠିକ୍ ସେଇଭଳିଆ ରାତାରାତିରେ ହିଁ ଏଇ ପିଜା ଇଣ୍ଡେକ୍ସରେ ସେଇ ପେଣ୍ଟାଗନ୍ ପାଖାପାଖିରେ ଯେଉଁ ଆଉଟଲେଟ୍ ସବୁ ଥିଲା ସେଠି ହଠାତ୍ ସ୍ପାଇକ୍ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଇରାକ ଯେଉଁ 1990 ମସିହା, ଯଦି 1990 ମସିହାକୁ ଯିବି, ସେତେବେଳେ ବି ଯେତେବେଳେ ଇରାକ କୁଏତ ଉପରେ ଇନଭେଜନ କଲା ସେତେବେଳେ ବି ଅର୍ଡର ହେଇଥିଲା। ଆଉ ଯଦି ମୁଁ ଟିକେ କହିବି ଯେ 1998 ମସିହା, 1998 ମସିହାରେ ବି ଯେତେବେଳେ କ୍ଲିଣ୍ଟନଙ୍କ ଇମ୍ପିଚମେଣ୍ଟ ପାଇଁ ପ୍ଲାନ୍ ଚାଲିଥିଲା, ସେହି ସମୟରେ ବି ଲମ୍ବା ରାତି ଯାଏଁ ବୈଠକ ଚାଲିଥିଲା, ସେହି ସମୟରେ ବି ପିଜା ଅର୍ଡର ହେଇଥିଲା, ଆଉ ସେଇ ପିଜା ଇଣ୍ଡେକ୍ସ ଅଧିକ ସ୍ପାଇକ୍ ଦେଖେଇଥିଲା। ଇଏ ଦୂର କଥା ଛାଡ଼ି ଦିଅନ୍ତୁ, ଯଦି ମୁଁ ପାଖକୁ ଆହୁରି ଯିବି, ଇଏ ହେଉଛି ସେ ଟ୍ୱିଟ୍ ଯେ ହେଉଛି ଜୁନ୍ ମାସର ଟ୍ୱିଟ୍, ଇଏ ହେଉଛି ଜୁନ୍ର ଟ୍ୱିଟ୍, ଯେତେବେଳେ କି ଜୁନ୍ 22ରେ, ଅର୍ଥାତ୍ ଯେତେବେଳେ କି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା, B-2 bomber ଉଡ଼ିକି ଯାଇଥିଲା, ଫୋର୍ଡୋ, ନତାନ୍ସ, ଇସ୍ଫହାନ ଏଭଳି ଯେଉଁ ପରମାଣୁ ଆଡ୍ଡା ଗୁଡ଼ିକ ଥିଲା ଇରାନର, ତା ଉପରେ ଆକ୍ରମଣ କରିକି B-2 bomber ଫେରି ଆସିଥିଲା ଆମେରିକାର। ସେତେବେଳେ ବି ଏ ଦେଖନ୍ତୁ ପେଣ୍ଟାଗନ୍ ପିଜା ରିପୋର୍ଟରେ ସେ ମଧ୍ୟ କହିଥିଲା ଯେ high activity is being reported at the closest, ଏଇ ଯେଉଁ ଜାଗାରେ ସବୁ ଅଛି ସେଇ ଜାଗାରୁ ଦେଖାଯାଇଥିଲା, ସ୍ପାଇକ୍ ବି ଦେଖାଇଥିଲା ଯେ କେତେ ସ୍ପାଇକ୍ ହେଇଥିଲା। ଆଉ ଏସବୁ ପରେ ୟାର ଠିକ୍ କିଛି ସମୟ ପରେ ହିଁ ଇରାନ ଟିଭିରେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ସମାନ ସ୍ଥିତି କେବଳ ଏଇ ଯେଉଁ ଇରାନ ଆଟାକ୍ ବେଳକୁ ନୁହେଁ, ନିକଟରେ ବି ଯେଉଁ ଭେନେଜୁଏଲା ରାଷ୍ଟ୍ରପତିକୁ ଉଠାଇ ଆଣିବା ପାଇଁ ଯେଉଁ ଅପରେସନ ହେଇଥିଲା ଆମେରିକା କରିଥିଲା ଜୁନ୍ 3 ତାରିଖରେ, ତା ପୂର୍ବରୁ ଜାନୁଆରୀ 3 ତାରିଖରେ, ଜାନୁଆରୀର 2 ତାରିଖ ରାତିରେ ବି ସମାନ ଧରଣର ପିଜା ଅର୍ଡର ହେଇଥିଲା, ଆଉ ସେଇ ପିଜା ଇଣ୍ଡେକ୍ସରେ 1200% ସ୍ପାଇକ୍ ଦେଖାଯାଇଥିଲା, ଯେଉଁଥିରେ କି 300ରୁ ଅଧିକ ପିଜା କେବଳ ପେଣ୍ଟାଗନକୁ ଅର୍ଡର ହେଇଥିଲା। ତେଣୁ ଏ ପିଜା ଇଣ୍ଡେକ୍ସ ଅନେକ କଥା କହିଥାଏ, ପିଜା ଇଣ୍ଡେକ୍ସ ହିଁ ବତେଇ ଦେଇଥାଏ ଯେ କେମିତି ଆମେରିକା କିଛି ଗୋଟେ ବଡ଼ ପ୍ଲାନିଂ କରୁଛି, ବଡ଼ ଯୋଜନା କରୁଛି। ନିକଟରେ ଯେତେବେଳେ ଜୁନ୍ ମାସରେ ବି ଡୋନାଲ୍ଡ ଟ୍ରମ୍ପଙ୍କର ମୃତ୍ୟୁ ନେଇକି ଗୋଟେ ଗୁଜବ ଚାଲିଥିଲା, ସେହି ସମୟରେ ବି ସମାନ ସ୍ଥିତି ହେଇଥିଲା। ତେଣୁ ଏଇ ଯେଉଁ ପିଜା ଇଣ୍ଡେକ୍ସ ଯେଉଁ ରହିଛି, ସେ ପିଜା ଇଣ୍ଡେକ୍ସ ବହୁତ କିଛି ବତେଇଥାଏ ଯେ ପିଜା ଅର୍ଡର ଯେଉଁ ହେଉଛି, ସେ ପିଜା ଅର୍ଡରକୁ କେମିତି ଟ୍ରାକ୍ କରିକି ଗୋଟେ ସୂଚନା ମିଳିପାରେ, ଗୋଟେ ପୂର୍ବାନୁମାନ ମିଳିପାରେ ଯେ ହୁଏତ ଏବେ ଆମେରିକା ରେଡି ହେଇସାରିଲାଣି, ଏବେ ହିଁ କିଛି ଗୋଟେ ଆମେରିକା ପ୍ଲାନ୍ କରୁଛି, ଏବେ ହିଁ କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି। ତ ବର୍ତ୍ତମାନ ବି ଯେତେବେଳେ ଜାନୁଆରୀ 12 ତାରିଖରେ ସମାନ ଧରଣର ସ୍ପାଇକ୍ ଦେଖାଯାଇଥିଲା, ସବୁଆଡ଼େ ଆଶଙ୍କା ଆରମ୍ଭ ହୋଇଯାଇଥିଲା ଯେ ବର୍ତ୍ତମାନ ହିଁ, ଆଜି ହିଁ ଆମେରିକା ଇରାନ ଉପରେ ଆଟାକ୍ କରିବ। କିନ୍ତୁ ଶେଷରେ କୁହାଯାଉଛି ଯେ ଇସ୍ରାଏଲ ହୁଏତ ତାଙ୍କୁ ଅଟକେଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ରେଡି ହେଇସାରିଲାଣି, କୌଣସି ବି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଇସ୍ରାଏଲ ବି ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି। ଆଉ ସମାନ ଜିନିଷ ଯଦି ପୁଣି ଥରେ ଏମିତିକା ସ୍ପାଇକ୍ ଦେଖାଦେଲା, ଜାଣିନେବେ ଯେ ସେଇଦିନ ହିଁ ଇରାନର ଶେଷ ଇଏ ହେବ, ଯେଉଁଥିରେ କି ଯୁଦ୍ଧ ଘୋଷଣା ହେବ।